ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ସାନ ଝିଅ ଶୁଭ୍ରାର ଜନ୍ମଦିନ। କେମିତି ପାଳନ କଲୁ ଦେଖିବା ପାଇଁ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ବାବାଙ୍କ ମନ୍ଦିର, ସାଇବାବାଙ୍କ ମନ୍ଦିର ଆମ ଘର ପାଖରେ, ଯେଉଁଟାକି ମୁଁ ଝିଅକୁ ନେଇକି ଆସିଥିଲି ପୂଜା ପାଇଁ। ବହୁତ ମାନେ ବହୁତ ବଢ଼ିଆ ଲାଗେ ଏ ମନ୍ଦିରକୁ ଆସିଲେ, ମନରେ ଗୋଟେ ଅଲଗା ଟାଇପ୍ର ଶାନ୍ତି ମିଳେ। ମୁଁ ବହୁତ ସବୁଥର ଚେଷ୍ଟା କରେ ଏଠିକୁ ଆସିବା ପାଇଁ, ମାନେ ଅନ୍ୟ ଦିନ ବି ଆସିବା ପାଇଁ ଚେଷ୍ଟା କରେ, ଆଉ ଝିଅକୁ ନେଇକି ଯାହାର ଜନ୍ମଦିନ ଥାଏ ତାକୁ ପ୍ରାୟ ନେଇକି ଆସେ ମୁଁ। ଏଥର ତା ଦେହ ଏତେ ଭଲ ନଥିଲା, ତଥାପି ତାକୁ ମୁଁ ନେଇକି ଆସିଥିଲି। ଏଠି ସେ ବାବାଙ୍କ ପାଖରେ ଜୁହାର ହେଉଛି। ମୁଁ ଏଠି ଦୀପ ଗୋଟେ ଲଗେଇଥିଲି। ସେଦିନ ମନ୍ଦିର ଏତେ ଭିଡ଼ ନଥିଲା, କାରଣ ସଟରଡେ ଥିଲା ତ ଏତେ ଭିଡ଼ ନଥିଲା ମନ୍ଦିର। ନହେଲେ ଗୁରୁବାରରେ ପ୍ରାୟ କିମ୍ବା ଅନ୍ୟ ପର୍ବପର୍ବାଣିରେ ବହୁତ ଭିଡ଼ ହୁଏ ଏଠି ମନ୍ଦିର। ତ ମୁଁ ଟିକେ ଖାଲି ପାଇକି ବହୁତ ମାନେ ବହୁତ ବଢ଼ିଆ ଭାବେ ପୂଜା କରିଥିଲି। ଏଠି ସିଏ ତାର ଅଗରବତୀ ଲଗାଉଛି।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you.
ଏଠି ଆମର ଫେଭରାଇଟ୍ ରେଷ୍ଟୁରାଣ୍ଟରେ ଆସି ପହଞ୍ଚି ଯାଇଥିଲୁ, ଗ୍ରୀନ୍ ଇନ୍ରେ, ଯେଉଁଟାକି ଆନିଭର୍ସରୀ ହେଉ କିମ୍ବା ବର୍ଥଡ଼େ ହେଉ, ପ୍ରାୟ ଜେନେରାଲି ଆମେ ଏଇଠିକୁ ଆସୁ ଲଞ୍ଚ କିମ୍ବା ଡିନର୍ କରିବା ପାଇଁ। ଲଞ୍ଚ ଆମେ ଏଇଠି କରିଥିଲୁ। ତା ସାଙ୍ଗମାନେ ଘରକୁ ଆସିଥିଲେ ସରପ୍ରାଇଜ୍ ଦେବା ପାଇଁ, କେକ୍ ନେଇକି ଆସିଥିଲେ। ପ୍ରଥମେ ଯେଉଁ କେକ୍ ଦେଖୁଛନ୍ତି, ସେଇଟା ତା ସାଙ୍ଗମାନେ ଆଣିଥିଲେ। ମୁଁ ଘରେ ଗୋଟେ କେକ୍ ବନେଇଥିଲି। ରାତି 12ଟାରେ ସେଇଟା ଆମେ ସମସ୍ତେ ମିଶିକି କାଟିଥିଲୁ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏଠି ଆମେ ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ମଗେଇଥିଲୁ, ଆଉ ତା ସହିତ ତନ୍ଦୁରୀ ରୁଟି, ଯେଉଁଟାକି ମୋର ଆଉ ମୋ ବଡ଼ ଝିଅର ଫେଭରାଇଟ୍, ଚିଲି ଚିକେନ୍ ଆଉ ଫ୍ରାଏଡ଼୍ ରାଇସ୍। ଏବେ ଜମେଇକି ଆମେ ଦୁଇ ଜଣ ଖାଉଥିଲୁ। ଲାଷ୍ଟରେ ଘରକୁ ଆମେ ମଟକା କୁଲଫି ମଗେଇକି ଖାଇଥିଲେ ପିଲାମାନେ। ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସିବି ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ନମସ୍କାର।